ବନ୍ଦେ ତ୍ରୈଲୋକ୍ୟବନ୍ଦ୍ୟାं ବିରଜସ ବିରଜାं ସର୍ବଦୁଃଖ। ଜୟ ନାଥ।
ସହିତ ଉପସ୍ଥିତ ଅଛନ୍ତି ସମ୍ମାନନୀୟ
ଯଯାତି ରାଜାଙ୍କ।
ଯିଏକି ଯାଜପୁର ଜିଲ୍ଲା ହାଇସ୍କୁଲର।
ସହିତ ପ୍ରାର୍ଥନା ଶୁରୁ।
ध्यान में आओ प्रभु, आंखों में बस गंगा, दिलों में प्रेम का सागर। हमें हो सेवा, हमारा धर्म हो सेवा, जय बना देना वतन के वास्ते। दया कर दान भक्ति का हमें परमात्मा में शुद्धता देना।
କ୍ୟାମ୍ପୋରୀ ସାଲୁଟ। बोलो बच्चे, तुम कौन हो? सैल्यूट। एक।
ନିବେଦନ କରିବି ଆମର ଯିଏ ମୁଖିଆ ତଥା
ସେକ୍ରେଟାରୀ ଅଛନ୍ତି, ମଞ୍ଚାସୀନ ଅନ୍ୟାନ୍ୟ ଅତିଥିବୃନ୍ଦ, ଏଜୁକେସନିଷ୍ଟ ଏବଂ ମୋର ସାମ୍ନାରେ ଥିବା ସମସ୍ତ ସୁଧୀବୃନ୍ଦ, ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍।
ଆଜି ଯାଜପୁର ସଦର ମହକୁମାରେ ଗାର୍ଲସ ସ୍କୁଲ କ୍ୟାମ୍ପସ୍ ମଧ୍ୟରେ ଭାରତ ସ୍କାଉଟ୍ ଆଣ୍ଡ ଗାଇଡର କ୍ୟାମ୍ପୋରୀ 2025 ଉଦ୍ଘାଟନ ହେଇଯାଇଛି ଏବଂ ଉଦ୍ଘାଟନ କରିକି ମୁଁ ଆଜି ବହୁତ ଖୁସି।
ଆଜିର ଏହି ମଧୁର ଅପରାହ୍ନର ମନୋରମ ପରିବେଶରେ ଉପସ୍ଥିତ ଆଜିର ମୁଖ୍ୟ ଆକର୍ଷଣ ତଥା ଆମମାନଙ୍କର ଗର୍ବ ଏବଂ ଗୌରବ, ସଦାବେଳେ ଯେ ଆମ ଜିଲ୍ଲାକୁ, ଆମ ରାଜ୍ୟକୁ ଆଗରେ ରଖୁଛନ୍ତି, ବରେଣ୍ୟ
ରାଷ୍ଟ୍ର ନିର୍ମାଣରେ ସ୍କାଉଟ୍ ଗାଇଡ ପିଲାମାନଙ୍କର ବହୁତ ବଡ଼ ଭୂମିକା ଅଛି। ଆଗାମୀ ଭାରତରେ ମାନନୀୟ ପ୍ରଧାନମନ୍ତ୍ରୀ ଯେ ବିକଶିତ ଭାରତ ଗଢ଼ିବାକୁ ଯାଉଛନ୍ତି, ସେଥିରେ ସ୍କାଉଟ୍ ଆଣ୍ଡ ଗାଇଡ ଜେଡ୍ ଜେନେରେସନ୍ ଏବଂ ସ୍କାଉଟ୍ ଆଣ୍ଡ ଗାଇଡ ମାନଙ୍କର ବହୁତ ଭୂମିକା ରହିବ।
ସାଂସଦ ମହୋଦୟ ତଥା ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଆମର ସ୍କାଉଟ୍ ଗାଇଡ ସଂସ୍ଥାର, ତାଙ୍କୁ ଆମେ ଆଜି ପାଇ ଏ ମଞ୍ଚ ଆମେମାନେ ନିଜକୁ ଧନ୍ୟ।
ଯୁବବର୍ଗଙ୍କୁ ସେମାନେ ରାଷ୍ଟ୍ରୀୟ ଭାଷାରେ ରାଷ୍ଟ୍ରୀୟ ଦିଗରେ ଉଦ୍ବୋଧନ ଦେବେ, ଉଜ୍ଜୀବିତ କରାଇବେ ଏବଂ ବିକଶିତ ଭାରତ ଗଢ଼ିବାକୁ ସହାୟତା ହେବ।